ବିବାଦ ଘେରରେ ହାଇଟେକ୍ ହସ୍ପିଟାଲ। ହାଇଟେକ ବିସ୍ଫୋରଣ ଘଟଣାକୁ ନେଇ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ହାଇଟେକ୍ ମେଡିକାଲର ସାମାନ୍ୟ ଭୁଲ ପାଇଁ ଚାଲିଗଲା ତିନୋଟି ନିରୀହ ଜୀବନ। ଏପଟେ ପୁଅ ବୋହୂଙ୍କୁ ହରାଇ ବେସାହାରା ଦିଲୀପଙ୍କ ମା, ଅନ୍ୟପଟେ ସ୍ୱାମୀ ମରିବାର 6 ଦିନ ପରେ ସ୍ତ୍ରୀ ହେଲା ବିଧବା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସମଗ୍ର ରାଜ୍ୟରେ ପ୍ରତିଟି ଗଣମାଧ୍ୟମରେ ଚାଲିଥିବା ହାଇଟେକ୍ ହସ୍ପିଟାଲର ବିସ୍ଫୋରଣ କଥା, ଯେଉଁଠିକି ପ୍ରତିଦିନ ଆସୁଛି କିଛି ନା କିଛି ନୂଆ ନୂଆ ତଥ୍ୟ। ଶବ ଏପଟ ସେପଟ କରିବା ଓ ମୃତ୍ୟୁ ଖବର ଶୁଣି ସ୍ତ୍ରୀ ଆତ୍ମହତ୍ୟା କରିବା ଘଟଣାକୁ ନେଇ ମେଡିକାଲ ପରିସରରେ ଲାଗି ରହିଛି ଉତ୍ତେଜନା। ବିସ୍ଫୋରଣରେ ଆହତ 4 ଜଣଙ୍କ ମଧ୍ୟରୁ ଗତ 31 ତାରିଖରେ ଦିଲୀପଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇସାରିଥିଲା ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଆଉ ଯାହାଙ୍କର ଶବ ଦିଲୀପଙ୍କର ବୋଲି କୁହାଯାଉଥିଲା, ସେ ହେଉଛନ୍ତି ଜ୍ୟୋତିରଞ୍ଜନ ମଲ୍ଲିକ। ଗୋଟିଏ ବୋଲି ପୁଅର ବଞ୍ଚିବା ଖବର ଶୁଣି ଖୁସି ହୋଇଥିବା ମା ପୁଅ ବୋହୂଙ୍କୁ ହରାଇ ପାଲଟିଗଲା ବେସାହାରା। ଅନ୍ୟପଟେ ଜ୍ୟୋତିରଞ୍ଜନଙ୍କର ମରିବାର 6 ଦିନ ପରେ ବିଧବା ହୋଇଛନ୍ତି ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ମେଡିକାଲର ସାମାନ୍ୟ ଭୁଲ ପାଇଁ ଚାଲିଗଲା ତିନୋଟି ଜୀବନ। ତେବେ ଏହାରି ଭିତରେ କିଏ ସାଜିବ ଅସହାୟ ମାର ସାହାରା? କିଏ ଦେବ ଜ୍ୟୋତିରଞ୍ଜନଙ୍କ ପରିବାରକୁ ନ୍ୟାୟ?